କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଯାହା ବାସ୍ତବରେ ପରିଣତ ହୋଇଛି। ଚାଷ କାମ କରି ରୋଜଗାର କରିବା ସହ ନିଜ ପାଇଁ ଭଲ ଘରଟିଏ ତୋଳାଇଛନ୍ତି ଦମ୍ପତି। ଆମେ କହୁଛୁ ଭଦ୍ରକ ବନ୍ତ ବ୍ଲକ ଗୋପାଳପୁର ଗାଁର ସନ୍ତୋଷ ଦାସ ଏବଂ ତାଙ୍କ ଧର୍ମପତ୍ନୀ ସରସ୍ୱତୀ ଦାସଙ୍କ କଥା। ନିଜସ୍ୱ ଜମି ନଥିବା ସତ୍ତ୍ୱେ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଅନ୍ୟ ଜଣଙ୍କଠାରୁ ଲିଜ୍ ସୂତ୍ରରେ 1.5 ଗୁଣ୍ଠ ଜମି ଆଣି ସେଠାରେ ସେମାନେ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ଆତ୍ମନିର୍ଭରଶୀଳ ହୋଇଛନ୍ତି। କୌଣସି ରାସାୟନିକ ସାର ପ୍ରୟୋଗ ନ କରି ଦମ୍ପତି ଜୈବିକ ପ୍ରଣାଳୀରେ ବାଇଗଣ, ଲାଉ, ଜହ୍ନି, ଭେଣ୍ଡି ପରି ବିଭିନ୍ନ ପନିପରିବା ଚାଷ କରୁଛନ୍ତି।
ଆମର ଜମା ନିଜ ବିଲ 7 ଗୁଣ୍ଠୁ, ଆଉ ବଖରା କରୁଛୁ 10-15 ଗୁଣ୍ଠୁ। ଆଉ 2 ଟାଇମ୍ ଚାଷ ହେଉଛି। ବର୍ଷା ଦିନିଆ ଏଇଠି ଚାଷ ହେଉଛି ନଈ ପାଖର। ଆଉ ଧାନ କଟା ସଇଲେ ପୁଣି ସେଠି ବିଲର ଚାଷ କରାହେଉଛି। ଆଉ ସେଠି ଏଇ ସାଥେ ଏଇ ଭେଣ୍ଡି, ଜହ୍ନି, କଲରା, ଏଇ ଶାଗ ବୁଣା ହେଇଛି, ମୂଳା ବୁଣା ହେଇଛି। ଆଉ ତାପରେ ଧାନ କଟା ସଇଲେ ଏଠି ପୁଣି ଲଗାଯିବ। ଏଇ ହଳ ହେଇ ସାଇନେ କୋବି ଲଗାଯିବ। କୋବି ସେ ସବୁ ରକମ ଚାଷ ହବ, ଆଳୁ, ପିଆଜ ଆରମ୍ଭ କରିକି ଲଙ୍କା, ବିଲାତି ଫିଲାତି ସବୁ ରକମ ମୁଁ ମଳେ ମଳେ କରିକି ନିଜେ ମୁଁ ବିକ୍ରି କରିଦିଏ। ଆମେ ତ 2 ଜଣ ସେଇ ଖଟୁଛୁ ଚାଷର। ହଁ।
ଖୁସି ଲାଗୁଛି?
ହଁ, ଆମର ତ ଆଉ କିଛି ଧନ୍ଦା ନାହିଁ। ଆମେ ଆଉ କୁଆଡ଼େ ଯିବୁ? ଆମେ ତ କୁଆଡ଼େ ମୂଲ ନାଗିତେ ଯାଇପାରିବୁନି। ଆମେ ସେଇ ନିଜର ଚାଷବାସ କରିକି ଆମେ ଚଳୁଛୁ ଆଉ।
ଆମେ ସ୍ୱାମୀ ସ୍ତ୍ରୀ 2 ଜଣ କରୁ।
ଜଣ?
ଆଜ୍ଞା।
କେତେ ବର୍ଷ ଚାଷ କରୁଛନ୍ତି?
ଏଇ 7-8 ଗୁଣ୍ଠ ଏଇଠି କରୁଛୁ, ଆଉ ଧାନ କାଟିଲେ ସେ 10 ଗୁଣ୍ଠ ଭଳିଆ କରୁ।
କେତେ ବର୍ଷ ମିଶିକି ଚାଷ କରୁଛନ୍ତି? କେତେ ବର୍ଷ ହେଲାଣି?
ପୁରା 10 ବର୍ଷ ଭଳିଆ ଗଲାଣି।
ଚାଷ କଲାଣି।
ଆଜ୍ଞା।
ଖୁସି କେତେ ଅଛନ୍ତି ଆପଣ?
ବହୁତ ଖୁସି। ଆମ ଚାଷ ଆମକୁ ଖୁସି। ଆଉ ତଥାପି ଆମର ଯେ ସେ ଚାଷରେ ଆମର ଢେର ଲାଭ ହେଉଛି, 10 20 ଭିତରେ ହେଇଯାଉଛି ଆଉ।
ହେଇଯାଉଛି ନାଇଁ?
ଆଜ୍ଞା।
ପୁରା ଚଳି ଯାଉଛି।
ଆମେ ସେଇଥିରେ ତ ଚଳୁଛୁ ଆଉ। ଆମର ସବୁ ପାଠ ପଢା, ଛୁଆର ପାଠ ପଢା, ଆମର ଖାଇବା ପିଇବା ଆଜ୍ଞା।
ଚଳି ଯାଉଛି। ଖୁସି ଅଛନ୍ତି ତ?
ହଁ, ଆମ ଚାଷ ଆମକୁ ଖୁସି।
ଏହି ଦମ୍ପତି ପନିପରିବା ଚାଷ କରି ନିଜ ପରିବାର ପ୍ରତିପୋଷଣ କରିବା ସହ ବାର୍ଷିକ 1.5 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରିପାରୁଛନ୍ତି, ଯାହାଫଳରେ ନିଜର ସ୍ୱପ୍ନର ଘର ମଧ୍ୟ ତୋଳାଇ ପାରିଛନ୍ତି। ତାଙ୍କର ଏହି ଉତ୍ତମ ପ୍ରଣାଳୀର ଚାଷ ଦେଖିବା ପାଇଁ ଅନ୍ୟ ସ୍ଥାନୀୟ ଚାଷୀମାନେ ମଧ୍ୟ ଅନେକ ସମୟରେ ସନ୍ତୋଷଙ୍କ କ୍ଷେତକୁ ଆସି ଚାଷ କାର୍ଯ୍ୟ ଦେଖିଥାନ୍ତି, ଆଉ ଏଥିରୁ ପ୍ରେରଣା ପାଇଥିବା କଥା ମଧ୍ୟ କୁହନ୍ତି।
ଚାଷ ଭଲ ଲାଭ ଅଛି, ଲସ୍ ନାହିଁ, ଚାଷର ଲାଭ ଅଛି। ସିଏ 2 ଜଣ ତାଙ୍କର, ଆଉ ଛୁଆ ପିଲା କେହି ନାହାନ୍ତି, 2 ଜଣ ସ୍ୱାମୀ ସ୍ତ୍ରୀ। ସେ ଚାଷ ପୁରା ମନରେ ଚାଷ ରହୁଛନ୍ତି ଦିନ ରାତି 24 ଘଣ୍ଟା। ଇଏ ଲାଭ ତାଙ୍କର ଲାଭ, ଯେତେ ଲାଭ କରୁଛନ୍ତି ତାଙ୍କର ନେଇ ବିଲ୍ଡିଂ ଗୋଟେ କଲେଣି। ଆଉ ସିଏ ତାଙ୍କ କଥା କାହିଁ କହୁଛ? ଛୁଆ ପିଲାକୁ ସେଇଥିର ଚାଷ ବାସ କରି ତାଙ୍କର ଡେଲି ତ ପଇସା ହଉଛି 1000, 2000, 3000 ଡେଲି। ଆଉ ସେ ଛୁଆଙ୍କୁ ପାଠ ପଢେଇତେ ଅସୁବିଧା କଣ? ମାସକୁ ନଉଛନ୍ତି 500 ଟଙ୍କା, ଆଉ ତାଙ୍କର ଅସୁବିଧା କଣ? ସେଇଟା ତ ଚାଷ ବାସ କରିକି ଉଠା ବାଟି କଲେଣି, ଆଉ ଛୁଆଙ୍କୁ ପାଠ ସାଠ ପଢେଇକି। ଆଉ ମାତ୍ର ଜମି 10 ଗୁଣ୍ଠୁ 12 ଗୁଣ୍ଠୁ, ନିଜ ଜମି ନାହିଁ, ପରଙ୍କ ଜମି ଆଣିକି ବି ସୁଦ୍ଧା ସେ ଗୋଟେ ବିଲ୍ଡିଂ କରିସାରିଲେଣି।
ଚାଷ କରୁଛନ୍ତି, ଏଇ ଜମି ଚାଷ କରି କିଣିଛନ୍ତି। ଏଇଟା ତାଙ୍କ ଦାଦାଙ୍କର ଥିଲା, ତାଙ୍କ ଦାଦାଙ୍କର ଥିଲା ଏଇଟା। ସିଏ ବିକି ବାହାଘର କଲେ, ଯୋଉ ଝିଅ ବାହାଘର ତାଙ୍କ ଦାଦା, ସିଏ ସେଇଠୁ କିଣିଛନ୍ତି। ଇଏ ନିଜେ ଏଇ ଚାଷ କରିକି କିଣିଛନ୍ତି। ଲାଭ ନିଶ୍ଚିନ୍ତ। ଚାଷ ଯେତେବେଳେ ଚାଷ ହେଉଛି ଆଉ ଚାଷୀ କରୁଛି, ନିଶ୍ଚିନ୍ତ ତାର ଲାଭାଂଶ କରିବା ପାଇଁ ଚାଷ କରୁଛି।
କେତେ ଲାଭ କରୁଛନ୍ତି?
ନିଶ୍ଚିନ୍ତ ତାଙ୍କ ଛୁଆ ପିଲା 2 ଜଣଙ୍କୁ ପାଠ ପଢ଼ଉଛନ୍ତି, ପାଠ ପଢ଼େଇକି ନିଜ ଘର ଚଳାଉଛନ୍ତି। ତାପରେ ବି ଘର ଦ୍ୱାର କରିକି, ଏବେ ଚାଳ ଘର ଥିଲା, ଏବେ ବି ଚାଷ କରି ସେ ବିଲ୍ଡିଂ ଖଣ୍ଡେ କରିଛନ୍ତି। କଲା ପରେ ପୁଣି ଚାଷ, ସେଇ ଚାଷ କରୁଛନ୍ତି। ଆଉ
ସ୍ୱଳ୍ପ ବିଲ ଅଧିକ ଚାଷ କରି ଅଧିକ ଲାଭବାନ ହେଉଛନ୍ତି ଗଣ୍ଡକରା ଗାଁର ସୁଦର୍ଶନ ଏବଂ ତାଙ୍କ ପତ୍ନୀ, ଯାହାଫଳରେ ସେ ନିଜର ପରିବାର ପ୍ରତିପୋଷଣ କରିବା ସହିତ ନିଜର ଘରର ଆର୍ଥିକ ଅବସ୍ଥାକୁ ମଧ୍ୟ ସ୍ୱଚ୍ଛଳ କରିଛନ୍ତି। ଭଦ୍ରକ ବନ୍ତ ବ୍ଲକ ଗଣ୍ଡକରା ଗାଁରୁ ପାର୍ଥସାରଥୀ ନାୟକ, ଓଟିଭି।